ପାଟଣା ବନ ବିଭାଗ ପକ୍ଷରୁ ଜାତୀୟ ଏକତା ଦିବସରେ ଚାରା ରୋପଣ। ପାଟଣା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପାଟଣା ବନ ବିଭାଗ ପକ୍ଷୀ ଏକତା ଦିବସ ଓ ଚାରା ରୋପଣ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ପକ୍ଷରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀକୁ ଜାତୀୟ ଏକତା ଦିବସ ଭାବେ ପାଳନ କରାଯିବା ସହ ଶପଥ ପାଠ ଓ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଟଣା ବନପାଳ ନିରଞ୍ଜନ ସେଠୀ, ସାହାରପଡ଼ା ବନପାଳ ଶ୍ରୀମନ୍ତ ବେହେରା, ଖିରେଇ ଟାଙ୍ଗରୀ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ସହ ବନରକ୍ଷୀ ଦୀପକ କୁମାର ସ୍ୱାଇଁ, ଗୁରୁଦାନନ୍ଦ ମହାନ୍ତି, ଦୀପକ ରଣା, ଡଲ୍ଲି ରାଣୀ ସାହୁ, ଦେବଯାନୀ ମହାନ୍ତ, ରାଜେଶ ଜେନା, ରଞ୍ଜିତା ମହାନ୍ତ, ଝରଣା ପାଣି ସାହୁ, ଟିମ୍ ଲିଡର ରଣଜିତ ପଲେଇ, ସମସ୍ତ ପାରା କର୍ମଚାରୀ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବନାଞ୍ଚଳର ସମସ୍ତ କର୍ମଚାରୀ ଜାତୀୟ ଏକତା ଓ ଅଖଣ୍ଡତା ରକ୍ଷା ପାଇଁ ଶପଥ ପାଠ କରିବା ସହ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବଉଳ, ପଣସ, କାଞ୍ଚନ, ଓଉ, ନାଗଚମ୍ପା, ଫୁଲିଆରି, ଅମୃତଭଣ୍ଡା ଆଦି ଚାରା ରୋପଣ କରାଯାଏ। ଉପାଚାର୍ଯ୍ୟ ମହାନ୍ତ ଓ ଖଗେଶ୍ୱର ମହାନ୍ତ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।